ବନ୍ଧୁଗଣ, 16 ଅକ୍ଟୋବରକୁ ସବୁଠୁ ବଡ଼ ତିଥି ଶରଦ ପୂର୍ଣ୍ଣିମା ପଡ଼ିବାକୁ ଯାଉଛି ବା କୁମାର ପୂର୍ଣ୍ଣିମା ପଡ଼ିବାକୁ ଯାଉଛି। ଏହି ଦିନ କରନ୍ତୁ ମୁଠିଏ ଧନିଆର ଏହି ଉପାୟ, ଆପଣଙ୍କୁ ସବୁ କଷ୍ଟରୁ ମୁକ୍ତି ମିଳିବ। ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଚନ୍ଦ୍ରଙ୍କ କୃପାରୁ ଆପଣଙ୍କ ଜୀବନ ଖୁସିରେ ଭରିଯିବ। ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହି ଗୋଟିଏ ଉପାୟରେ ଆପଣ ହୋଇଯିବେ କୋଟିପତି। ବନ୍ଧୁଗଣ, ଏହି ଦିନକୁ ସବୁ ହିନ୍ଦୁ ଧର୍ମର ଲୋକେ ଅପେକ୍ଷା କରି ରହିଥାନ୍ତି। ତାହା 16 ଅକ୍ଟୋବରରେ ପଡ଼ିବାକୁ ଯାଉଛି। ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12ଟି ପୂର୍ଣ୍ଣିମା ତିଥି ପଡ଼ିଥାଏ, କିନ୍ତୁ ସବୁଠାରୁ ଖାସ୍ ଏହି ଶରଦ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା। ଶାସ୍ତ୍ରରେ, ବେଦ ପୁରାଣରେ ସଫାସଫି ଲେଖା ଅଛି କି କୁମାର ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ପାଇଁ ବହୁତ ଭଲ ଦିନ ଅଟେ। ଏହି ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ ମୁଦ୍ରାରେ ଥାଆନ୍ତି ଏବଂ ଏହି ଦିନ ନିଜ ଭକ୍ତ ଉପରେ ଆଶୀର୍ବାଦ ଦେଇଥାନ୍ତି ଏବଂ ଏହି ଦିନ ଚନ୍ଦ୍ର ବାକି ଦିନଠାରୁ ଅଧିକ ପ୍ରକାଶ ହୋଇଥାନ୍ତି। ବନ୍ଧୁଗଣ, ଯଦି ବ୍ୟକ୍ତିର କୁଣ୍ଡଳୀରେ ଚନ୍ଦ୍ରର ସ୍ଥିତି ଠିକ ରହିଛି, ତେବେ ସେହି ବ୍ୟକ୍ତିର ତାର ଭାଗ୍ୟ ସାଥ ଦେଇଥାଏ। ସେହି ବ୍ୟକ୍ତି ଯେଉଁ କାର୍ଯ୍ୟ କରିଥାଏ, ସେଥିରେ ସଫଳତା ପ୍ରାପ୍ତ କରିଥାଏ। ଏହି କାରଣରୁ କୁମାର ପୂର୍ଣ୍ଣିମାକୁ ଆମ ହିନ୍ଦୁ ଧର୍ମରେ ଅଧିକ ମହତ୍ଵ ଦିଆଯାଇଥାଏ। ଏହି ଦିନ 52 ପ୍ରକାର ଶୁଭ ଯୋଗ ବନୁଅଛି, ଯେଉଁଥିରେ ଚନ୍ଦ୍ର ଯୋଗ, ଧନ ଯୋଗ, ମହାଲକ୍ଷ୍ମୀ ଯୋଗ, ଗ୍ରହ ଯୋଗ, ନକ୍ଷତ୍ର ଯୋଗ, ଅମୃତ ସିଦ୍ଧି ଯୋଗ, ଏମିତି ଅନେକ ଶୁଭ ଯୋଗର ନିର୍ମାଣ ହେଉଛି। ଏମିତି ଯୋଗ ପ୍ରାୟ 112 ବର୍ଷ ପରେ ଆସିଛି। ଏମିତିରେ ବ୍ୟକ୍ତି କୁମାର ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରିବା ଉଚିତ ଅଟେ ଏବଂ ପୁରା ଦିନ ବ୍ରତ କରିବା ଦରକାର। ଏଥିରେ ବ୍ୟକ୍ତିକୁ ସାକ୍ଷାତ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଏହି ଦିନ ସକାଳୁ ଉଠି ବ୍ରତ କରିପାରୁନାହାନ୍ତି, ତେବେ ଆପଣ ଧନିଆର ଏହି ଉପାୟ ନିଶ୍ଚୟ କରନ୍ତୁ। ଏହି ଉପାୟ କରିବା ପରେ ଆପଣଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଆଉ ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେବା ଆରମ୍ଭ କରିଦେବ। ଆପଣଙ୍କ ରାହୁ ବି ଠିକ ହୋଇଯିବ, କାରଣ ଜୀବନରେ ରାହୁ କେତୁର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଧନବାନ ହେବେ। ଆପଣଙ୍କ ଜୀବନରେ ଧନରେ ବୃଦ୍ଧି ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହେବ। ଆପଣଙ୍କ ଜୀବନରେ ସମସ୍ତ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଯେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷା ହୋଇଥାଏ, ସେହି ବ୍ୟକ୍ତିକୁ ଧନର ଅଭାବ ହୋଇନଥାଏ। ଆପଣ ଭାବୁଥିବେ, ମୁଠେ ଧନିଆରେ କିପରି ଏହା ସମ୍ଭବ? ଆପଣ ଦେଖିଥିବେ, ଯେବେ ଧନତେରସ ଆସିଥାଏ, ଘରକୁ ଧନିଆ ଆଣି ତାର ବିଧି ବିଧାନରେ ପୂଜା କରାଯାଇଥାଏ ଆଉ ତାକୁ ଘରର ଆଲମାରିରେ ସୁରକ୍ଷିତ ଭାବେ ରଖିଥାଏ। ଫ୍ରେଣ୍ଡସ୍, ଧନିଆର ସମ୍ବନ୍ଧ ଧନ ସହିତ ଥାଏ। ଧନିଆର ଉପାୟ ମା ଲକ୍ଷ୍ମୀଙ୍କ ପୂଜାରେ କରାଯାଏ, ତେବେ ସେହି ବ୍ୟକ୍ତିକୁ ଧନର ଲାଭ ହୋଇଥାଏ। ଆପଣ ଏହି ଦିନ ଏକ ମୁଠାଏ ଧନିଆର ଉପାୟ ତନ୍ତ୍ର ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କରୁଛନ୍ତି, ତେବେ ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଏବଂ ଚନ୍ଦ୍ରମାଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣଙ୍କ ମନୋକାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କ ଭାଗ୍ୟ ପ୍ରବଳ ହୋଇଯିବ। ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଖୋଲିଯିବ। ଆଗାମୀ ସମୟ ଆପଣଙ୍କ ପାଇଁ କଲ୍ୟାଣକାରୀ ସାବ୍ୟସ୍ତ ହେବ। ବହୁତ ସୌଭାଗ୍ୟଶାଳୀ ହେବ। ତେବେ ଚାଲନ୍ତୁ ଜାଣିନେବା ସେହି ଉପାୟ ବିଷୟରେ। ତା ପୂର୍ବରୁ ବନ୍ଧୁଗଣ, ଭିଡିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ସର୍ବପ୍ରଥମ ଉପାୟ ହେଉଛି ଭାଗ୍ୟ ସାଥ ଦେବାର ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉ, ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେଉ, ଆପଣଙ୍କ ରାହୁ କେତୁ ଦଶା ଠିକ ରହୁ, ଆମେ ଆପଣଙ୍କୁ ଏହି ଭିଡିଓର ଆରମ୍ଭରୁ କହିଦେଇଛୁ, ବ୍ୟକ୍ତିର ରାହୁ କେତୁର ନିୟନ୍ତ୍ରଣ ଭଗବାନ ବିଷ୍ଣୁ କରିଥାନ୍ତି। ଆପଣ ଏହି ଗୋଟିଏ ଦିନର ଉପାୟରେ ଭଗବାନ ବିଷ୍ଣୁଙ୍କ କୃପା ପାଇପାରିବେ। 16 ଅକ୍ଟୋବର କୁମାର ପୂର୍ଣ୍ଣିମା ତିଥିରେ ଆପଣ ଭଲ ଭାବରେ ସ୍ନାନ କରନ୍ତୁ। ଆପଣ ଆପଣଙ୍କ ଯେଉଁ ବିଷ୍ଣୁଙ୍କ କଳା ଚିତ୍ର ରହିଛି, ସେଠାକୁ ଯାଇ ସେଠାରେ ପ୍ରଥମେ ହଳଦିଆ କପଡ଼ା ରଖନ୍ତୁ, କାରଣ ହଳଦିଆ ରଙ୍ଗ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ସେଥିରେ ଏକ ମୁଠାଏ ଧନିଆ ରଖନ୍ତୁ।
ସେହି କପଡ଼ାକୁ ପୁଟୁଳି ବନେଇ ଦିଅନ୍ତୁ। ଏବେ ଆପଣ ପୂଜା ଘରେ ଗୋଟିଏ ଘିଅର ଦୀପ ଜଳାନ୍ତୁ। ସେହି ପୁଟୁଳିକୁ ହାତରେ ରଖନ୍ତୁ ଆଉ ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ର 11 ଥର ଜପ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ 11 ନମ୍ବର ବହୁତ ପ୍ରିୟ ଅଟେ। ବୀଜ ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏବେ ଆପଣ ସେହି ପୁଟୁଳିକୁ ସେହି ରୁମରେ ରଖିବେ, ଯେଉଁ ରୁମରେ ଆପଣ ଅଧିକ ସମୟ ଅତିବାହିତ କରୁଛନ୍ତି। ବାସ୍ ଏତିକି ଉପାୟ ଆପଣ କୁମାର ପୂର୍ଣ୍ଣିମା ଦିନ କରନ୍ତୁ। ତ ବନ୍ଧୁଗଣ, ଏହି ପୁଟୁଳି ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ବନିଯିବ। ଏହାପରେ ଆପଣଙ୍କ ଦୁର୍ଭାଗ୍ୟ ଦୂରେଇ ଯିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିଦେବ। ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେବ। ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କ ରାହୁ କେତୁର ଦଶା ଠିକ ହୋଇଯିବ। ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବେ ସେଥିରେ ଆପଣଙ୍କୁ ସଫଳତା ମିଳିବ। କ୍ୟାରିୟର କାରବାରରେ ଆପଣଙ୍କୁ ସଫଳତା ମିଳିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ବିଜୟ ଲାଭ ହେବ। ଆପଣଙ୍କୁ ରାଜନୀତି ଲାଭ ମିଳିବ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦ୍ୱିତୀୟ ଉପାୟ ହେଉଛି ଧନଜନିତ ସମସ୍ୟା ଦୂର କରିବ। ବନ୍ଧୁଗଣ, ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି। ପ୍ରଥମେ ଆପଣଙ୍କୁ କୌଣସି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡୁନଥିଲା, କିନ୍ତୁ ଏବେ ଏହି ସମସ୍ୟାର ସାମ୍ନା କରିବାକୁ ପଡୁଛି। ବନ୍ଧୁଗଣ, ଆପଣ ଏମିତି କିଛି ଭୁଲ କରିଦେଇଛନ୍ତି ଯେଉଁ କାରଣରୁ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଯାଇଛନ୍ତି। ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହୁ, ଆପଣଙ୍କ ଜୀବନରେ ଧନ ଆସିବା ଆରମ୍ଭ ହୋଇଯାଉ, ତେବେ ଆପଣ ବାସ୍ ଏହି ଗୋଟିଏ କାମ କରନ୍ତୁ। ଏହି କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଭଲ ଭାବରେ ସ୍ନାନ କରିଦିଅନ୍ତୁ। ଏହାପରେ ଆପଣ ପୂଜା ଘରକୁ ଯାଇ ସେଠାରେ ଲାଲ କପଡ଼ା ବିଛାଇ ଦେବେ। ଲାଲ କପଡ଼ାରେ ଏକ ମୁଠାଏ ଧନିଆ ଏବଂ ଗୋଟିଏ ଚାନ୍ଦିର ସିକ୍କା, ଯେଉଁଥିରେ ମାତା ଲକ୍ଷ୍ମୀଙ୍କର ଛବି ବନିଥିବ। ଯଦି ଆପଣଙ୍କ ପାଖରେ ଚାନ୍ଦିର ସିକ୍କା ନଥାଏ, ତେବେ ଆପଣ କେବଳ ସିକ୍କା ବ୍ୟବହାର କରିପାରିବେ। ଏବେ ଆପଣ ଏହି କପଡ଼ାରେ ପୁଟୁଳି ବନେଇ ଦିଅନ୍ତୁ। ସେହି ପୁଟୁଳିକୁ ହାତରେ ଧରି ପୂଜା ଘରେ ଘିଅର ଦୀପ ଲଗାଇବା ପରେ ମାତା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର 11 ଥର ଜପ କରନ୍ତୁ। ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ଆପଣ ଏହି ପୁଟୁଳିକୁ ନେଇ ଆଲମାରି ବା ତିଜୋରିରେ ଦକ୍ଷିଣ ଦିଗରେ ରଖିଦେବେ। କେବଳ ଏତିକି ଉପାୟ ଯଦି ଆପଣ ଏହି କୁମାର ପୂର୍ଣ୍ଣିମା ଦିନ କରୁଛନ୍ତି, ତେବେ ଏହି ପୁଟୁଳି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ବନିଯିବ। ଏହାପରେ ଆପଣଙ୍କ ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସମସ୍ତ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ଆପଣଙ୍କ ବ୍ୟାପାର ଭଲରେ ଚାଲିବ। ହଠାତ୍ ଭାବେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢିବାକୁ ଲାଗିବ। ଏହି ଉପାୟ କରିବା ପରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ଆଉ ଯେଉଁ ବ୍ୟକ୍ତିକୁ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଯିବ, ସେହି ବ୍ୟକ୍ତିକୁ ଜୀବନରେ କେତେ ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଏହି କୁମାର ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଖୁସିର ବୃଦ୍ଧି ହେଉ ଏବଂ ଉନ୍ନତି ହେଉ, ତେବେ ଏହି ଦିନ ଏହି ଗୋଟିଏ କାମ କରନ୍ତୁ। ପୂର୍ଣ୍ଣିମା ଦିନ ଘରେ 11ଟି ରୁଟି ବନେଇ ଦିଅନ୍ତୁ। ସକାଳୁ ସନ୍ଧ୍ୟା ଯାଏଁ ଗୋଟେ ଗୋଟେ ରୁଟିରେ ଗୋଟେ ଗୋଟେ ଧନିଆ ରଖନ୍ତୁ। ଏହି ଧନିଆକୁ ରୁଟି ଉପରେ ରଖିବା ପରେ ଏହି ରୁଟିକୁ କୌଣସି ଗାଈକୁ ନିଜ ହାତରେ ଖୁଆଇଦେବେ। ବନ୍ଧୁଗଣ, ଗାଈର ଶରୀରରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି। ଭଗବାନ ବିଷ୍ଣୁ ଗୋ ସେବା କରୁଥିଲେ। ଗାଈର ଗୋବରରେ ମାତା ଲକ୍ଷ୍ମୀଙ୍କ ବାସ ଅଟେ। ଏହି ଦିନ ଆପଣ ଏହି ଉପାୟ କରିବା ଫଳରେ ଆପଣଙ୍କୁ 33 କୋଟି ଦେବୀ ଦେବତାଙ୍କ ଆଶୀର୍ବାଦ ମିଳିବା ସହିତ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପା ମନେ ରହିବ। ଆଉ ଆପଣଙ୍କୁ କେବେ ବି କୌଣସି ପ୍ରକାରର କମି ରହିବ ନାହିଁ। ଆପଣଙ୍କ ଘରର ଉନ୍ନତି ହେବ। ତେବେ ବନ୍ଧୁଗଣ, ଆପଣ ଏହି କୁମାର ପୂର୍ଣ୍ଣିମାକୁ ଏହି ସବୁ ଉପାୟ ନିଶ୍ଚିତ ଭାବରେ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଭିଡ଼ିଓକୁ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଜୟ ଜଗନ୍ନାଥ।